ପିଲାମାନେ, କେମିତି ଅଛ? ଲାଷ୍ଟ ଲେସନରେ ମୁଁ ଦିଟା ସ୍ୱୀକାର୍ଯ୍ୟ ତୁମମାନଙ୍କୁ ଏକ୍ସପ୍ଲେନ କରିଥିଲି। ସ୍ୱୀକାର୍ଯ୍ୟ 1 ହଉଛି ସରଳରେଖା ବିନ୍ଦୁ ମାନଙ୍କର ସେଟ୍। ସ୍ୱୀକାର୍ଯ୍ୟ 2 ହଉଛି ଦୁଇଟି ପୃଥକ ବିନ୍ଦୁ ମଧ୍ୟରେ କେବଳ ଗୋଟିଏ ସରଳରେଖା ସମ୍ଭବ, ଅଙ୍କନ ସମ୍ଭବ। ବର୍ତ୍ତମାନ ଆଉ ଟିକେ ଆଗକୁ ଯିବି। ସରଳରୈଖିକ ବିନ୍ଦୁ ଆଉ ଅଣସରଳ ରୈଖିକ ବିନ୍ଦୁ ମାନେ କିଏ କିଏ? ଯଦି ତିନୋଟିରୁ ଅଧିକ ବିନ୍ଦୁ ଗୋଟିଏ ସରଳରେଖାରେ ରହୁଛନ୍ତି, ତାହେଲେ ସେମାନଙ୍କୁ କୁହାଯିବ ଗୋଟିଏ ସରଳ ରେଖାରେ ଥିବା ବିନ୍ଦୁ ବା ସରଳ ରୈଖିକ ବିନ୍ଦୁ, ଯେମିତି ମୁଁ ଏଠି ତୁମମାନଙ୍କୁ ଦେଖେଇଛି। ଆଉ ଅଣସରଳ ରୈଖିକ ବିନ୍ଦୁ ହଉଛନ୍ତି ଯଦି ସବୁତକ ବିନ୍ଦୁ ଗୋଟିଏ ସରଳରେଖାରେ ନାହାନ୍ତି, ତାହେଲେ ସେଇଟା ହଉଛି ଅଣସରଳ ରୈଖିକ ବିନ୍ଦୁ। ବର୍ତ୍ତମାନ ମୁଁ ତମକୁ ସ୍ୱୀକାର୍ଯ୍ୟ 1କୁ ଯାଉଛି। ସ୍ୱୀକାର୍ଯ୍ୟ 1 କଣ କହୁଛି? ସ୍ୱୀକାର୍ଯ୍ୟ 1 କହୁଛି ଯେ ଯଦି ଆମେ ଗୋଟେ ସରଳ ରେଖା ନବା, ସରଳ ରେଖା ମାନେ ଦି ପଟେ ତୀର ଚିହ୍ନ ରହିବ, ଆଉ ମୁଁ ଯଦି ତାକୁ ନେମ୍ ଦଉଛି L1 କରିକି, ତାହେଲେ ଏଠି ଆମେ ଦେଖିପାରିବା ଅସଂଖ୍ୟ ବିନ୍ଦୁର ସମାହାର ହଉଛି ଗୋଟିଏ ସରଳ ରେଖା। ଅସଂଖ୍ୟ ବିନ୍ଦୁ ମାନଙ୍କର ସେଟ୍, ଅସଂଖ୍ୟ ବିନ୍ଦୁ ମାନଙ୍କର ସେଟ୍। ଠିକ ଅଛି। L1 ସରଳ ରେଖାରେ ଅନେକ ବିନ୍ଦୁ ଅଛି, ଯୋଉଗୁଡ଼ିକ ଆମେ କାଉଣ୍ଟ ବି କରିପାରିବାନି। ସୋ ଏଇ ସରଳ ରେଖାଟି ଗୋଟେ ଅସୀମ ସେଟ୍ ବୋଲି ବି କହିପାରିବା, ଯୋଉଟା ହଉଛି ଅସଂଖ୍ୟ ବିନ୍ଦୁ ମାନଙ୍କର ସେଟ୍। ଠିକ ଅଛି। ନେକ୍ସଟ ସ୍ୱୀକାର୍ଯ୍ୟକୁ ଯିବା। ନେକ୍ସଟ ସ୍ୱୀକାର୍ଯ୍ୟରେ ତୁମମାନଙ୍କୁ କହିବାକୁ ଚାହୁଁଛି, ସ୍ୱୀକାର୍ଯ୍ୟ 2 ଥିଲା, ଲାଷ୍ଟ ଟାଇମ ବି ଡିସ୍କସନ କରିଥିଲି, ତଥାପି ମୁଁ ଭାବୁଛି ଆଉ ଥରେ କହିଦେଲେ ତୁମମାନଙ୍କୁ ସୁବିଧା ହବ। ଦିଟା ବିନ୍ଦୁ ମୁଁ ନେଲି, ଏ ଆଉ ବି। ଏଇ ଦିଟା ବିନ୍ଦୁ ମଧ୍ୟ ଦେଇ ମୁଁ କେତୋଟି ସରଳ ରେଖା ନେଇପାରିବି? କେବଳ ଗୋଟିଏ। ୟାଠୁ ଅଧିକା ସରଳ ରେଖା ହେଇପାରିବ ନାହିଁ। ଦୁଇଟି ବିନ୍ଦୁ ମଧ୍ୟ ଦେଇ, ଦୁଇ ବିନ୍ଦୁ ମଧ୍ୟ ଦେଇ କେବଳ ଆଉ କେବଳ ଏକ ସରଳ ରେଖା ଯାଏ। ଏଇଟା ହଉଛି ତୁମର ସ୍ୱୀକାର୍ଯ୍ୟ 2 ଥିଲା। ଠିକ ଅଛି। ତାପରେ ଯିବା ସରଳ ରୈଖିକ, ଅଣସରଳ ରୈଖିକ, ତାଙ୍କ ଭିତରେ ଡିଫରେନ୍ସଟା କଣ? ସରଳ ରୈଖିକ ବିନ୍ଦୁ ଗୁଡ଼ିକ କିଏ? ଧର ମୁଁ ଯେକୌଣସି ଗୋଟେ ସରଳ ରେଖା ନେଇଛି, ସରଳ ରେଖା ନେଲି, ତୀର ଚିହ୍ନ ଦି ପଟେ ଦେଲି। ଠିକ ଅଛି। ରେଖାଖଣ୍ଡ ନେଇନି, ସରଳ ରେଖା ନେଇଛି। ଏଥିରେ ବିଭିନ୍ନ ବିନ୍ଦୁ ଅଛନ୍ତି, ଦେଖ ଅଛନ୍ତି, ବିନ୍ଦୁ ମାନଙ୍କର ହଉଛି ଏଇଟା ସେଟ୍। ତ ମୁଁ କଣ କହିବି? ସମସ୍ତେ ଗୋଟିଏ ଲାଇନରେ ଅଛନ୍ତି, ଗୋଟେ ସରଳରେଖାରେ ଅଛନ୍ତି। ଯୋଉ ବିନ୍ଦୁଟାକୁ ମୁଁ ନେବି, ଧର ଗୋଟେ ବିନ୍ଦୁ ନେଲି ଏକ୍ସ, ଆଉ ଗୋଟେ ଠି ଆଉ ଗୋଟେ ବିନ୍ଦୁ ନେଲି ୱାଇ, ଆଉ ଗୋଟେ ଠି ଆଉ ଗୋଟେ ବିନ୍ଦୁ ନେଲି ଓ, ସବୁ ଓ ୱାଇ ଏକ୍ସ ଯୋଉ ବି ବିନ୍ଦୁ ତୁମେ ନବ, ସେ ଗୋଟେ ସରଳରେଖାରେ ଅଛନ୍ତି। ତାହେଲେ ସେଇ ବିନ୍ଦୁ ଗୁଡ଼ିକ କୁହାଯିବ ସରଳ ରୈଖିକ ବିନ୍ଦୁ। ଠିକ ଅଛି। ତାପରେ ନେକ୍ସଟ ଯିବା ଅଣସରଳ ରୈଖିକ ବିନ୍ଦୁକୁ। ଅଣସରଳ ରୈଖିକ ବିନ୍ଦୁ କିଏ? ଅଣସରଳ ରୈଖିକ ବିନ୍ଦୁ ଯେମିତି ମୁଁ ତମର ନୋଟ୍ସରେ ବି ଦେଇଛି, ନୋଟ୍ସ ଗୁଡା ଡାଉନଲୋଡ ପାଇଁ ବି ଥିବ, ତ ତୁମେମାନେ ଚାହିଁଲେ କରିପାରିବ। ମୁଁ ଭାବୁନି ଏଇଟା ଦରକାର, ତୁମମାନଙ୍କ ବହି ମାନଙ୍କରେ ବି ଦେଇଛି। ଦେଖ, ଗୋଟେ ସରଳ ରେଖା ମୁଁ ନେଇଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ବର୍ତ୍ତମାନ ଏଠି ବି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି। ସବୁ ବିନ୍ଦୁ ଗୁଡ଼ିକ ନାଁ ଦେବା, ଏ ଦବା, ସି ଦବା, ବି ଦବା, ଡି ଦବା। ବର୍ତ୍ତମାନ ଏଇ ସରଳ ରେଖାରେ କେବଳ ଦୁଇଟି ବିନ୍ଦୁ ଅଛନ୍ତି, ଏ ଆଉ ସି, ସେମାନେ ହଉଛନ୍ତି ସରଳ ରୈଖିକ ବିନ୍ଦୁ। କିନ୍ତୁ ବି ଆଉ ଡି ସରଳ ରେଖା ଉପରେ ନାହାନ୍ତି, ତେଣୁ ବି ଆଉ ଡି ହଉଛନ୍ତି ଅଣସରଳ ରୈଖିକ ବିନ୍ଦୁ। ଏଗେନ କହୁଛି, ବି ଆଉ ଡି ଯେହେତୁ ନାହାନ୍ତି ସେଇ ସରଳ ରେଖାରେ, ତେଣୁ ବି ଡି ହଉଛନ୍ତି ଅଣସରଳ ରୈଖିକ ବିନ୍ଦୁ, ସେମାନେ ସମାନ ସରଳ ରେଖାରେ ନାହାନ୍ତି। ଠିକ ଅଛି। ଏଇଟା ତୁମର ଫିନିଶ ହେଲା, ତୁମର ଅଣସରଳ ରୈଖିକ ବିନ୍ଦୁ ଆଉ ସରଳ ରୈଖିକ ବିନ୍ଦୁ। ଏଗେନ ପାଠ ପଢା ଉପରକୁ ଯିବା, କଣ ମୁଁ ଲେଖୁଛି ଦେଖିବା। ସରଳ ରୈଖିକ ବିନ୍ଦୁ ସରିଲା, ଅଣସରଳ ରୈଖିକ ବିନ୍ଦୁ ସରିଲା। ତାପରେ ସ୍ୱୀକାର୍ଯ୍ୟ 3କୁ ଯିବା। ସମତଳ ହଉଛି ବିନ୍ଦୁ ମାନଙ୍କର ସେଟ୍, ବା ଗୋଟିଏ ସମତଳରେ 3ଠୁ ଅଧିକ ବିନ୍ଦୁ ଥିବା ଆବଶ୍ୟକ। ସେଇଟା କିପରି ତୁମକୁ ପ୍ରୁଭ କରେଇବି। ସ୍ୱୀକାର୍ଯ୍ୟ 4 ହଉଛି ତିନି ଗୋଟି ଅଣସରଳ ରୈଖିକ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ସମ୍ଭବ। ଏଇଟା ତୁମମାନଙ୍କୁ ବୁଝେଇବା ପାଇଁ ମତେ ଡାଇଗ୍ରାମ କରିବାକୁ ପଡିବ। ଚାଲ ଡାଇଗ୍ରାମ କରିବା ଆଉ ଦେଖିବା ସେଇଟା କିପରି ହଉଛି ପସିବଲ। ଫାର୍ଷ୍ଟ ସ୍ୱୀକାର୍ଯ୍ୟ ଥର୍ଡଟା ହଉଛି ସମତଳ ହଉଛି ବିନ୍ଦୁ ମାନଙ୍କର ସେଟ୍। ଦେଖିବା କେମିତି ବିନ୍ଦୁ ମାନଙ୍କର ସେଟ୍, ସେଇଟା ବିନ୍ଦୁ ମାନଙ୍କର ସେଟ୍ କିପରି ଦେଖିବା। ବର୍ତ୍ତମାନ ମୁଁ କଣ କଲି ନା ଗୋଟେ ସମତଳ ନେଲି, ଯେକୌଣସି ସମତଳ। ମୁଁ ଏବେ ତ୍ରିଭୁଜାକାର ସମତଳ ଗୋଟେ ନେବି, ଗୋଟେ ଚତୁର୍ଭୁଜ ସମତଳ ନେବି, ଗୋଟେ ଗୋଲାକାର ସମତଳ। ସବୁ ଗୋଟେ ଗୋଟିଏ ସମତଳ, ସେମାନଙ୍କର ଗୋଟିଏ ଇଏ ରହିଛି, ବାଉଣ୍ଡ୍ରି ରହିଛି, ହେଲା। ସମସ୍ତଙ୍କର ଗୋଟେ ଗୋଟେ ଇଏ ସବୁ ଗୋଟେ ଗୋଟେ ସମତଳ। ବର୍ତ୍ତମାନ ତୁମେ କଣ ଦେଖୁଛ? ଏଇ ସରଳ ରେଖାରେ କେବଳ ଦୁଇଟି ବିନ୍ଦୁ ଅଛନ୍ତି। ବର୍ତ୍ତମାନ ଯଦି ମୁଁ ନେମ୍ କରିଦଉଛି ୟାକୁ ଏ ବି ସି, ବର୍ତ୍ତମାନ ଏ ବି ରେଖାଖଣ୍ଡରେ କେବଳ ଦୁଇଟି ବିନ୍ଦୁ ଅଛନ୍ତି, ଏ ଆଉ ବି, ଆଉ ଅନ୍ୟ ବିନ୍ଦୁ ଗୁଡ଼ିକ ଅଛନ୍ତି, କିନ୍ତୁ ସି ନାହିଁ। ବର୍ତ୍ତମାନ ମୁଁ ଯଦି ଏ ସି ରେଖାଖଣ୍ଡଟି ନଉଛି, ଏଥିରେ ଅନ୍ୟ ବିନ୍ଦୁ ମାନେ ଅଛନ୍ତି କିନ୍ତୁ ବି ନାହିଁ। ସେଇଭଳିଆ ବି ସି ରେଖାଖଣ୍ଡରେ ବି ସି ବିନ୍ଦୁ ଅଛନ୍ତି ଏବଂ ଅନ୍ୟ ଗୁଡ଼ିଏ ବିନ୍ଦୁ ଅଛନ୍ତି, କିନ୍ତୁ ଏ ନାହିଁ। ତେଣୁ ସମତଳ ଏଥିରୁ ସ୍ୱୀକାର୍ଯ୍ୟ 3 ଆଉ 4 ଦିଟା ଯାକ ଏଥିରୁ ପ୍ରମାଣିତ ହେଲା ଯେ ଗୋଟିଏ ସମତଳ ପାଇଁ ଦୁଇଟିରୁ ଅଧିକ ବିନ୍ଦୁ ଯଦି ଅଣସରଳ ରୈଖିକ ହେଲେ ତାହେଲେ ସେମାନେ ଗୋଟେ ସମତଳ ଗଠନ କରିବେ। ବର୍ତ୍ତମାନ ଏଠି ବି ଦେଖ, ଗୋଲାକାର ବି ସେମ୍ କ୍ୱେଶ୍ଚିନ୍ ଆସିବ। ମୁଁ ତିନୋଟି ବିନ୍ଦୁ ନଉଛି, ଦୁଇଟି ବିନ୍ଦୁ ନେବି ଏ ବି, ତାଙ୍କ ଦେଇ ମୁଁ ଗୋଟେ ସରଳ ରେଖା ଟାଣିବି। ଠିକ ଅଛି, ଟାଣି ହଉଛି, ସେ ତାର ଇଏ ପାର୍ଶ୍ୱ ଭିତରେ ଆସୁଛି, ତାର ସମତଳ ଭିତରେ ଆସୁଛି। କିନ୍ତୁ ମୁଁ ଯଦି ଏଠି ଆଉ ଗୋଟେ ବିନ୍ଦୁ ନେବି ସେଇ ବାଉଣ୍ଡରୀ ଉପରେ ଓ ବୋଲି, କିନ୍ତୁ ଓ ଟି ଆସୁନି ଏ ସରଳ ରେଖାରେ। ତେଣୁ ନିହାତି ଭାବେ ମତେ ତିନୋଟି ବିନ୍ଦୁ ଦରକାର ଗୋଟେ ସମତଳ ଗଠନ କରିବା ପାଇଁ। ତ ଏଠି ବି ସେମ୍ ଜିନିଷ ହବ। ଚତୁର୍ଭୁଜଟାକୁ ବି ଦେଖ, ଏ ବି ସି ଡି। ଏ ବି ସି ଡି ରେ କଣ ହଉଛି? ଏ ବି ରେ ଏ ବି ବିନ୍ଦୁ ଅଛନ୍ତି କିନ୍ତୁ ସି ଡି ନାହାନ୍ତି। ସେମିତି ଯଦି ମୁଁ ଏ ଡି ନେଇଯାଉଛି, ତାହେଲେ ଏ ଡି ବିନ୍ଦୁ ଏଇ ସରଳ ରେଖାରେ ଅଛନ୍ତି କିନ୍ତୁ ବି ନାହାନ୍ତି କି ସି ନାହାନ୍ତି। ବା ଯଦି ଧର ମୁଁ ଏଇଟାକୁ ଭାଗ କଲି, କର୍ଣ୍ଣ ତାର ଅଙ୍କନ କଲି, ଏ ଆଉ ସି ଦେଇ ସରଳ ରେଖା ସମ୍ଭବ, କିନ୍ତୁ ବି ଆଉ ଡି ସେଥିରେ ନାହାନ୍ତି, ସେମାନେ ଅଣ ସରଳ ରୈଖିକ ହେଇଯାଉଛନ୍ତି। ତ ଆମର ଯେମିତି ସ୍ୱୀକାର୍ଯ୍ୟ 3 ଥିଲା, ସେଥିରୁ ଜଣା ପଡୁଛି ଗୋଟିଏ ସମତଳ ହଉଛି 3ରୁ ଅଧିକ ବିନ୍ଦୁ ମାନଙ୍କର ସେଟ୍। ସବୁବେଳେ ଗୋଟେ ସମତଳ ହଉଛି 3ରୁ ଅଧିକ ବିନ୍ଦୁ ମାନଙ୍କର ସେଟ୍। ସ୍ୱୀକାର୍ଯ୍ୟ 4 ହଉଛି, ଦେଖଉଛି ତୁମମାନଙ୍କୁ ଆଉ ଥରେ, ସ୍ୱୀକାର୍ଯ୍ୟ 4 ହଉଛି ଯେକୌଣସି ତିନି ଗୋଟି ଅଣ ସରଳ ରୈଖିକ। ମୁଁ ଏଇଟା ଆଉ ଥରେ ତୁମକୁ କହୁଛି ପିଲାମାନେ, ଏଇଟା ଲେଖା ହଉଛି ଅଣ ସରଳ ରୈଖିକ। ଅଣ ସରଳ ରୈଖିକର ମାନେ କଣ? ସେମାନେ ଗୋଟେ ଲାଇନରେ ରହିବେନି, ଗୋଟିଏ ସରଳ ରେଖାରେ ରହିବେ ନାହିଁ। ଯଦି ତିନିଟାରୁ ଅଧିକ ବିନ୍ଦୁ ଗୋଟେ ସରଳ ରେଖାରେ ରହିଲେନି, ଦିଟା ରୁହନ୍ତୁ, କିନ୍ତୁ ତୃତୀୟଟା ଆଉ ଗୋଟେ ସରଳ ରେଖାରେ ରହିବ, ତାହେଲେ ହିଁ ସେମାନେ ସମତଳ ଗଠନ କରିପାରିବେ। ଆଉ ତିନିଟା ଅଣସରଳ ରେଖା ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ସମ୍ଭବ, ଗୋଟିଏ ମାତ୍ର। ଓକେ, ତିନିଟା ଯଦି ମୁଁ ନଉଛି ବିନ୍ଦୁ, ତାହେଲେ ତା ଦ୍ଵାରା ଗୋଟିଏ ମାତ୍ର ସମତଳ ସମ୍ଭବ। ସେମିତି ସ୍ୱୀକାର୍ଯ୍ୟ 3 ବି ତୁମମାନଙ୍କୁ ଦେଖେଇଲି ଯେ ସମତଳ ହଉଛି ବିନ୍ଦୁ ମାନଙ୍କର ସେଟ୍। ଗୋଟେ ସମତଳ ଯେମିତି ଏ ଚିତ୍ରରେ ମୁଁ କରିଛି, ସେଇଟା ଆଉଥରେ ତୁମମାନଙ୍କୁ ଚିତ୍ର ଦେଖଉଛି। ଯେମିତି ଏଠି ଦେଖେଇଲି, ଏଇ ଯୋଉ ସମତଳ ଦେଖୁଛ, ତ୍ରିଭୁଜ ହଉ ବା ଗୋଟିଏ ବୃତ୍ତ ହଉ ବା ଗୋଟେ ଚତୁର୍ଭୁଜ ହଉ, ସବୁ ସମତଳ ହଉଛି ବିନ୍ଦୁ ମାନଙ୍କର ସେଟ୍। ଏଠି ମୁଁ ବିଭିନ୍ନ ବିନ୍ଦୁ ଅଙ୍କନ କରିପାରିବି। ଗୋଟେ ସମତଳର ଭିତରେ ବିଭିନ୍ନ ବିନ୍ଦୁ ଜଏନ ହେଇକି ଗୋଟେ ସମତଳ ଗଠନ କରୁଛନ୍ତି। ତେଣୁ ଗୋଟେ ସମତଳ ହଉଛି ବିନ୍ଦୁ ମାନଙ୍କର ସେଟ୍। ଗୋଟେ ସରଳ ରେଖା ବି ବିନ୍ଦୁ ମାନଙ୍କର ସେଟ୍। ଗୋଟେ ତ୍ରିଭୁଜ ହଉ, ବୃତ୍ତ ହଉ, ଚତୁର୍ଭୁଜ ହଉ, ସମସ୍ତେ ହଉଛନ୍ତି ବିନ୍ଦୁ ମାନଙ୍କର ସେଟ୍, ଅସଂଖ୍ୟ ଅସୀମ ବିନ୍ଦୁ ମାନଙ୍କର ସେଟ୍। ତ ଏତିକି ମତେ ତୁମମାନଙ୍କୁ ଆଜି ପାଇଁ କରିବାର ଥିଲା। ନେକ୍ସଟ ଲେସନରେ ମୁଁ ଏଗେନ୍ ତୁମମାନଙ୍କୁ ଆହୁରି ବିଭିନ୍ନ ଜିନିଷ ବିଷୟରେ ବୁଝିବି। ଯଦି କିଛି ଡାଉଟ ଅଛି ପିଲାମାନେ, କମେଣ୍ଟ ସେକ୍ସନକୁ ଯାଇକି ଲେଖିବ। ଆଉ ଯଦି ମୋ ଭିଡିଓ ଲାଇକ୍ କରୁଛ, ତାହେଲେ ତୁମ ସାଙ୍ଗମାନଙ୍କୁ ମଧ୍ୟ ବି ସେୟାର କରିବ। Take care, have a good day.